12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ 1156 କୋଟି ଟଙ୍କା ବରାଦ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି। ଭରତପୁର ମାମଲା ପରେ ଚେତିଲେ ସରକାର। ଥାନାରେ ସିସିଟିଭି ପାଇଁ ବଡ଼ ବ୍ୟୟବରାଦ। ଆଉ ଦୁଇ ପର୍ଯ୍ୟାୟରେ ମିଳିବ ପ୍ରଥମ କିସ୍ତିର ବକେୟା ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ବ୍ୟସ୍ତ ନ ହୋଇ ଆଉ ଥରେ ଆବେଦନ କର, ଫେବୃଆରୀ ପର୍ଯ୍ୟନ୍ତ ସମୟ ଅଛି। ସେପଟେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ବାଣ୍ଟିବାକୁ ସରକାରୀ ପ୍ରସ୍ତୁତି ଆରମ୍ଭ। ଶୀତ ଅଧିବେଶନର ପ୍ରଥମ ଦିନରୁ ବିଧାନସଭା ଗରମ। ଆମ୍ବଟାକୁଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ହଟ୍ଟଗୋଳ କଲା କଂଗ୍ରେସ। ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟରେ ଗର୍ଜିଲା ବିଜେଡି। ଜବାବ ଦେଲା ବିଜେପି। ଶାସକ ଦଳ ବିଧାୟକ କହିଲେ, ଆମ୍ବଟାକୁଆ ମୃତ୍ୟୁ ପାଇଁ ଦାୟୀ କେବଳ ପୂର୍ବ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଘୋଷଣା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପୁଣି କରାଯିବ ଚୟନ ପ୍ରକ୍ରିୟାରେ ସାମିଲ। ଜଣେ ବି ଯୋଗ୍ୟ ଆବେଦନକାରୀ ପଡ଼ିବେନି ବାଦ୍। ଖାଲି ପଡ଼ିଥିବା 6 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କଲେ କମିଶନ। ଓଡ଼ିଶାର ସୁଜିତ କୁମାରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ପଦ। ଡିସେମ୍ବର 20ରେ ଭୋଟ। ମମତାଙ୍କ ଫର୍ମୁଲାରେ ସୁଜିତ କୁମାରଙ୍କୁ ଆଉ ଥରେ ମିଳିପାରେ ସୁଯୋଗ। ଅର୍ଥତତ୍ତ୍ୱ ମାମଲା ଆଉ ପାଦେ ଆଗେଇଲା। ସମସ୍ତ 15 ଅଭିଯୁକ୍ତଙ୍କ ବିରୋଧରେ ଇଡିର ଚାର୍ଜ ଫ୍ରେମ୍। 500 କୋଟିରୁ ଅଧିକ ଟଙ୍କା ଠକେଇକୁ ନେଇ ହୋଇଥିଲା ଅଭିଯୋଗ। କ୍ରାଇମବ୍ରାଞ୍ଚ, ସିବିଆଇ ପରେ ଘାଣ୍ଟିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଜରାଜଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। ପିସିସିଏଫ୍କୁ ଦେଲେ ନିର୍ଦ୍ଦେଶ, ହାତୀ ମୃତ୍ୟୁ କେମିତି କମିବ 10 ଦିନ ମଧ୍ୟରେ ଜଣାଅ। ସେପଟେ ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ମାସ ମଧ୍ୟରେ ରାଜ୍ୟରେ ମଲେଣି 40 ହାତୀ। ଏବଂ ଭୀମସାରରୁ ଛୁଆ ଚୋରି ନେଇ ବଡ଼ ଅଭିଯୋଗ। 2 ଦିନର ନବଜାତକୁ ଟିକା ଦେବା ବାହାନାରେ ମା କୋଳରୁ ଉଠେଇ ନେଲା ଅଭିଯୁକ୍ତ। ସାମ୍ନାକୁ ଆସିଲା ପିଲା ଚୋରି ବେଳର ସିସିଟିଭି ଫୁଟେଜ। ପୋଲିସର ତନାଘନା।